ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ ପାର୍ଶ୍ୱ ମହୁଭଣ୍ଡାର ପାଖରେ ଗତ ନଭେମ୍ବର 20 ତାରିଖ ଦିନ ଗଳାକଟା ଅଜଣା ମୃତ ବ୍ୟକ୍ତିର ମୃତଦେହ ପଡ଼ିଥିବା ଦେଖି ୱାର୍ଡ ମେମ୍ବର ବିଶୋଇ ଥାନାରେ ଲିଖିତ ଅଭିଯୋଗ ନେଇ ମାମଲା ରୁଜୁ ହେବା ସହ ମୟୁରଭଞ୍ଜ ଜିଲ୍ଲା ଆରକ୍ଷୀ ଋଷିକେଶ ଦ୍ୟାନଦେଓ ଖିଲାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାନଭିନ୍ ଫଳରେ ସଫଳତା ମିଳିଛି। ଘଟଣାର ପର୍ଦ୍ଦାଫାଶକୁ ନେଇ ବିଶୋଇ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଗଣମାଧ୍ୟମକୁ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଘଟଣାଟି ସମଗ୍ର ବିଶୋଇ ଅଞ୍ଚଳରେ ଚାଞ୍ଚଲ୍ୟ ଓ ଭୟ ସୃଷ୍ଟି କରିବା ସହ ସାଧାରଣରେ ଚର୍ଚ୍ଚା ଓ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। କିନ୍ତୁ ପୋଲିସ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଛାନଭିନ୍ କରିଥିଲା। ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶକ୍ରମେ SDPO Gokulananda Das, cyber cell ଏବଂ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କ ନେତୃତ୍ୱରେ ବିଶୋଇ, ବାଦାମପାହାଡ଼, ବହଳଦା, ତିରିଂ ପୋଲିସ ମିଳିତ ତଦନ୍ତ କରିଥିଲେ। ବିଶୋଇ ମଦ ଦୋକାନର ସିସିଟିଭି କ୍ୟାମେରା ଫୁଟେଜର ଏକ ବ୍ରେସଲେଟ୍ ପିନ୍ଧା ଯୁବକ ଏବଂ ଦୋକାନ ସମ୍ମୁଖରେ ଯାଉଥିବା ଏକ ସିଲଭର କଲର କାରକୁ ଦେଖି ପୋଲିସ ଜାଲ ବିଛାଇଥିଲା। ସାଇବର ସେଲ୍ ଓ ଦକ୍ଷ ପୋଲିସ ଟ୍ରାକିଂ କରି ସଫଳତା ଛୁଇଁଥିଲେ। ଶେଷରେ କାର୍ ମାଲିକ ଲିଟୁ ପରିଡ଼ାକୁ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅଞ୍ଚଳରେ ମୁଖ୍ୟ ନାୟକ ଏବଂ କାମାନ୍ଧୁଣୀ ସେବତୀଙ୍କୁ କେନ୍ଦୁପଡ଼ା ଗ୍ରାମରେ ଗିରଫ କରିଥିଲେ। ସେମାନେ ପୋଲିସ ସମ୍ମୁଖରେ ଦୋଷ ସ୍ୱୀକାର କରିଥିବା ଜିଲ୍ଲା ଆରକ୍ଷୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାମନଘାଟି ପୋଲିସ ଆଶୁ ସଫଳତା ଓ କାର୍ଯ୍ୟଦକ୍ଷତାକୁ ଜିଲ୍ଲା ଆରକ୍ଷୀ ପ୍ରଶଂସା କରିଥିଲେ।
ବିଶୋଇ ଥାନାର ଗତ 19 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡି ମିଳିଥିଲା। ତାକୁ ଯେଉଁ ପ୍ରକାର ମାଡ଼ ଅବସ୍ଥାରେ ଥିଲା, ଆମେ ମର୍ଡର କେସ୍ ରେଜିଷ୍ଟର କରିଥିଲୁ। ଟୋଟାଲି ଅନନୋନ୍ ବଡି ଥିଲା। ଆମେ ବହୁତ ଚେଷ୍ଟା ଚଳାଇଲୁ ତାର ଫଟୋ ଆଉ ଇଏ ସର୍କୁଲେଟ୍ କରିକି, ଲୋକାଲର ତ ସେ ଜଣା ପଡ଼ୁନଥିଲା ତା ଭିତରୁ। ତାପରେ ସେଇଠି ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଗଲା ପରେ କିଛି ମଦ ବୋତଲ ସିଜ୍ କରିଥିଲେ। ସେ ମଦ ବୋତଲରୁ ଲିଡ୍ କରିକେ ଯେତେବେଳେ କିଛି CCTV footage ପାଇଲ, ସେ CCTV ଫୁଟେଜରେ ଜଣା ଲୋକ ୱିଥ୍ ବ୍ରେସଲେଟ୍ ପିନ୍ଧିକେ ଦେଖାଯାଉଥିଲା। ତ ସେଇଟା ଗୋଟେ ହିଁ ଆମ ପାଖରେ କ୍ଲୁ ଥିଲା। ଗୋଟେ ଗାଡ଼ି ବି ଜଣା ପଡ଼ୁଥିଲା, ବଟ୍ ସେଇଟାରୁ କିଛି ଫର୍ଦର ଇଏ ହେଉନଥିଲା। ବଟ୍ ଯେତେବେଳେ ଆମର ସାଇବର PS team ଆଉ ସାଇବର ସେଲ୍ ଟିମ୍ ଆଉ ଲୋକାଲ ପୋଲିସ ଷ୍ଟେସନ ଆମେ ସେଠିରେ ଟାୱାର ଡମ୍ପ ଆନା ହେଲା। ସେ ଟାୱାର ଡମ୍ପର ଟେକ୍ନିକାଲ ଆନାଲିସିସ୍ ପରେ କିଛି ଆମେ ସୋସିଆଲ ମିଡ଼ିଆ ପ୍ରୋଫାଇଲର ଆନାଲିସିସ୍ କଲୁ। ସୋ ସେ ସୋସିଆଲ ମିଡ଼ିଆ ପ୍ରୋଫାଇଲରୁ ଯେଉଁ କିଛି ନମ୍ବର ମିଳିଥିଲା, ତା ଭିତରେ ଗୋଟେ ଲୋକର ଫଟୋରୁ ସେ ବ୍ରେସଲେଟ୍ ଦେଖାଗଲା। ତ that like ଆମକୁ ବହୁତ ବଡ଼ କ୍ଲୁ ମିଳିଛି। ତ ଆମ ଟିମ୍ ଯେତେବେଳେ ଯାଇକି ସେ ଲୋକକୁ ପୁରୀରେ ଉଠାଇଲା, ତାପରେ ଏଇଟା ବସ୍ତୁତା ଯେଉଁ ଘଟଣା ଅଛି ସେଇଟା ଜଣାପଡ଼ିଛି। ୟା ଭିତରେ ଯେଉଁ ପରେ ଜଣାପଡ଼ିଛି, ସେ ପୁରୀରେ ଯେଉଁ ପିଲା ଧରା ହେଇଛି, ସେ ବି ଆମର କେନ୍ଦୁପଡ଼ା ଗାଁ, କଙ୍କଡ଼ା ପାହାଡ଼ ଥାନା, ଢେଙ୍କାନାଳରେ ଅଛି। ତ ସେ ଆଉ ସେଠିର ଲୋକାଲ ଟିଚର ଆଉ ତାଙ୍କର ଯେଉଁ ୱାଇଫ୍ ଥିଲା ଡିସିଜ୍ର, ତାଙ୍କେ ମିଶିକି ଗୋଟେ କନ୍ସପିରସି କରିଥିଲେ କି ଯେଉଁ ଡିସିଜ୍ ଅଛି ତାକୁ ମାରିକି ଏଠି ଆଣିକି ଡମ୍ପ କରିବାର ଚେଷ୍ଟା କରିଥିଲେ, ସୋ that କି କିଛି ଜଣା ପଡ଼ିବ ନାହିଁ। ସେଇଟା ପାଇଁ ସବୁ ପ୍ରକାର ପ୍ରିପାରେସନ୍ ସେମାନେ କରିଥିଲେ। ଏଠି ଆମ ବିଶୋଇ ଆସିକେ ହିଁ ତାଙ୍କୁ ଆଣିକେ ମଦ ଖିଲାଇକେ, ତାପରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସିଜ୍ ମାନେ ନାଇଫ୍ ନେଇକି ତାଠାରୁ ମାରିଥିଲେ। ତ ୟା ଭିତରେ ଯେଉଁ ମୂଳ କାରଣ ସ୍ପଷ୍ଟ ହେଉଛି, ସେଇଟା ହେଉଛି କି ସେ ଡିସିଜ୍ ଆଉ ସେ ଗାଁର ଯେଉଁ ଟିଚର ଅଛନ୍ତି, ଯାହାକୁ ଆମେ ଧରିଛୁ, ତାଙ୍କ ଡିସିଜ୍ର ୱାଇଫ୍ ଆଉ ସେ ଟିଚରଙ୍କର ଇଲିସିଟ୍ ରିଲେସନସିପ୍ ଥିଲା। ତା ଏଣ୍ଡରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏବେ ବି। ତ ଇଏ ସମ୍ବନ୍ଧରେ ଆମେ ତିନି ଲୋକଙ୍କୁ ଆରେଷ୍ଟ କରିଛୁ। ଗୋଟେ ଯେଉଁ ଗାଡ଼ି ୟୁଜ୍ କରୁଥିଲେ, ସେ ହୁଣ୍ଡାଇ ଏକ୍ସେଣ୍ଟ, ସେ ଗାଡ଼ି ବି ସିଜ୍ ହେଇଛି। ଅନ୍ୟ ବି କିଛି ଆମ ପାଖରେ ବହୁତ ଭଲ ଇଭିଡେନ୍ସେସ୍ ଗ୍ୟାଦର କରାହେଇଛି। ଏ ଏଣ୍ଟାୟାର ଯେଉଁ ଆମର ଇନଭେଷ୍ଟିଗେସନ୍ ଥିଲା, ବହୁତ ଭଲ ଭାବରେ ଆମର SDPO Rairangpur supervise କରିଛନ୍ତି। ତା ଭିତରେ ଗୋଟେ ଆମର ଟିମ୍ ବନା ହେଇଥିଲା। ତା ଭିତରେ ଆମର OIC Bishoyi ଯେଉଁ ମିନି ଭୋଇ ଅଛନ୍ତି, ତାଙ୍କେ ବି ଭଲ କାମ କରିଛନ୍ତି। OIC Bahalda, OIC Tiring ଆଉ OIC Badampahad, ତା ସହିତ ଆମ ସାଇବର ସେଲ୍ ଆଉ ଲୋକାଲ ଯେଉଁ ଆମ ଥାନାର ଷ୍ଟାଫ୍ ଅଛନ୍ତି, ବହୁତ ଭଲରେ କାମ କରିକି ଏଇଟା ଗୋଟେ ମାନେ ବହୁତ ଡିଫିକଲ୍ଟ କେସ୍କୁ ବହୁତ ଟେକ୍ନିକାଲ ମ୍ୟାନରରେ ଏଇଟା ଡିଟେକ୍ସନ୍ ହେଇଛି। ଫର୍ଦର ଏବେ ତାଙ୍କୁ ଆମେ କୋର୍ଟରେ ଚାଲାନ କରିବୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି।
ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, A1 ଓଡ଼ିଶା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.